ସିମୁଳିଆ ବିଜେଡିରେ ଏବେ ସଙ୍କଟ। ଦୁଇ ଗୋଷ୍ଠୀ ମଧ୍ୟରେ ଏବେ ଓପନ୍ ଫାଇଟ୍। ସୁକାନ୍ତ ନାୟକ ପରୋକ୍ଷରେ ସୁବାସିନୀ ସାହୁଙ୍କୁ ଟାର୍ଗେଟ କରିବା ପରେ ଆଜି ଜ୍ୟୋତି ପାଣିଗ୍ରାହୀ ମଧ୍ୟ ସେଭଳି କିଛି କହିଛନ୍ତି। କ୍ରିକେଟରେ ହାର ଜିତ୍ କଥା କହିବା ସହିତ ପଦପଦବୀ ପାଇଲେ ସେବା କରିବି, ନ ପାଇଲେ କରିବିନି, ସେମିତି ଦାବି କରିବା କାପୁରୁଷର ଲକ୍ଷଣ ବୋଲି କହିଛନ୍ତି ସେ। ସେପଟେ ବିଜେଡି ନେତା ତଥା ସୁବାସିନୀଙ୍କର ସ୍ୱାମୀ ଶଶୀ ସାହୁ କହିଛନ୍ତି, ଜ୍ୟୋତି ପାଣିଗ୍ରାହୀ ଛାତିରେ ହାତ ଦେଇ କୁହନ୍ତୁ ସେ ଆମକୁ ସମର୍ଥନ କରିଥିଲେ ନା ବିରୋଧ କରିଥିଲେ। ବାଲେଶ୍ୱର ସିମୁଳିଆରେ ଜଳଜଳ ହୋଇ ଦିଶୁଛି ବିଜେଡି କ୍ୟାମ୍ପ ଫାଇଟ୍। କିଛି ଦିନ ପୂର୍ବେ ପୂର୍ବତନ ବିଧାୟକ ଜ୍ୟୋତି ପାଣିଗ୍ରାହୀଙ୍କ ସପକ୍ଷରେ ବାହାରି ସୁବାସିନୀ ସାହୁଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲେ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ। ସେ କହିଥିଲେ, 2024 ନିର୍ବାଚନରେ କିଛି ସାଇବେରିଆ ପକ୍ଷୀ ଆସିଥିଲେ, ହେଲେ ସେମାନେ ମାଟି ସହିତ ଜଡ଼ିତ ନୁହନ୍ତି, ବରଂ ଜ୍ୟୋତି ମାଟି ସହିତ ଜଡ଼ିତ। ଯାହାର ଜବାବ ଦେଇ ବିଜେଡି ନେତା ତଥା ସୁବାସିନୀଙ୍କର ସ୍ୱାମୀ ଶଶୀ ସାହୁ କହିଥିଲେ, ଷଡ଼ଯନ୍ତ୍ର ଯୋଗୁଁ ପରାସ୍ତ ହୋଇଥିଲେ ସୁବାସିନୀ।
କିଛି ସାଇବେରିଆନ ବାର୍ଡ ସାଇବେରିଆରୁ ଆସନ୍ତି ଏବଂ ଶୀତ ଋତୁ ଶେଷରେ ପଳେଇ ଯାଆନ୍ତି। ମିଛରେ ମିଛରେ ରାଜନୀତି କରିବେ ବୋଲି ଚିତ୍କାର କରନ୍ତି। ସେମାନେ ଜାଣି ରଖିବା ଉଚିତ, ଏ ମାଟି, ପାଣି, ପବନ ସହିତ, ଧୂଳି ସହିତ ଜ୍ୟୋତି ପାଣିଗ୍ରାହୀ ଜଡ଼ିତ। ତମେ କେତେ ହେଲେ ଜଡ଼ିତ ନୁହେଁ। ମିଛରେ ରଙ୍ଗ ବଦଳରେ ଲୋକ ତମ ନୀଳବର୍ଣ୍ଣ ଶୃଗାଳ ଭଳିଆ ପରିଚୟ ତିଆରି କରିବ।
ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଜଣେ ନାରୀ ମହିଳା, ଯୋଉ ଦଳ ମହିଳାକୁ ସବୁବେଳେ ଅଗ୍ରାଧିକାର ଦେଇଛି, ସମ୍ମାନ ଦେଇଛି, ଆଉ ନାରୀ ସଶକ୍ତିକରଣ କରିବା ପାଇଁ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସ୍ତ୍ରୀ କି ତାପରେ ଆସ୍ଥା ପ୍ରକଟ କରି ସେ ଠିଆ କରିଥିଲେ, ସେ ତ 13,000 ମତରେ ହାରିଥିଲେ ଏତେ ବିରୋଧ ସତ୍ତ୍ୱେ ମଧ୍ୟ। ତୁମେ ତ ଦୁଇଥର ବିଧାୟକ ଥିଲ, ପୁରା ମାଟି, ପାଣି, ପବନ ସହିତ ନୀଳଗିରିରେ ଥିଲ, ପୁଣି 22,000 ମତରେ କେମିତି ହେଲ?
2024ରେ ଜ୍ୟୋତିଙ୍କ ବଦଳରେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ସୁବାସିନୀଙ୍କୁ ସିମୁଳିଆରୁ ଟିକେଟ୍ ଦେଇଥିଲା ବିଜେଡି, ହେଲେ ସେ ହାରି ଯାଇଥିଲେ। ଆଉ ଏବେ ସୁକାନ୍ତଙ୍କ ପରେ ଖୋଦ୍ ଜ୍ୟୋତି ପାଣିଗ୍ରାହୀ ପରୋକ୍ଷରେ ଇଙ୍ଗିତ କରିଛନ୍ତି। ସେ କହିଛନ୍ତି, କ୍ରିକେଟ ପ୍ରତିଯୋଗିତାରେ ହାରିଯାଇଥିବା ଦଳଟି ଆତ୍ମସମୀକ୍ଷା, ଦୋଷ ଦୁର୍ବଳତା ସଂଶୋଧନ ନ କରି ଅମ୍ପାୟାର, ପଡ଼ିଆ, ପାଗ ଓ ଦର୍ଶକଙ୍କୁ ଦୋଷ ଦିଅନ୍ତି। ସେପରି ଜିତିଥିବା କ୍ୟାପ୍ଟେନ୍ ବି ଦଳରେ ଏତେ ବରିଷ୍ଠ ଆଉ ଅଭିଜ୍ଞ ଖେଳାଳି ଥିବା ସତ୍ତ୍ୱେ ସେମାନେ କାହିଁକି କମ୍ ରନ୍ରେ ଜିତିଲେ ବୋଲି ସମୀକ୍ଷା କରନ୍ତି ନାହିଁ। ପଦପଦବୀ ପାଇଲେ ସେବା କରିବି, ନ ପାଇଲେ କରିବିନି, ସେମିତି ଦାବି କରିବା କାପୁରୁଷର ଲକ୍ଷଣ। ରାଷ୍ଟ୍ର ନେତାର ଲକ୍ଷଣ ହେଉଛି ସେବା, ସହାୟତା, ଦାନ ହିଁ ଦୁନିଆର ବ୍ରତ ହେବା ଉଚିତ। କାହାର ଫାଇଦା ନେଇ ସମସ୍ତଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବା ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଆଉ ଯାହାର ଜବାବ ଦେଇ ବିଜେଡି ନେତା ତଥା ସୁବାସିନୀଙ୍କର ସ୍ୱାମୀ ଶଶୀ ସାହୁ କହିଛନ୍ତି, ଜ୍ୟୋତି ଆତ୍ମାରେ ହାତ ଦେଇ କୁହନ୍ତୁ ସେ ଆମକୁ ସମର୍ଥନ କରିଥିଲେ ନା ବିରୋଧ କରିଥିଲେ। 2019ରେ ମୋ ଭୋଟର ସମର୍ଥନରେ ଜ୍ୟୋତି ଜିତିଥିଲେ, ହେଲେ ସେ ଜିତି ମନ୍ତ୍ରୀ ହେବା ପରେ ମୋ ସହିତ ମିଳାମିଶା ହେଲା ନାହିଁ। 2024ରେ ସୁବାସିନୀଙ୍କୁ ଟିକେଟ୍ ମିଳିବା ପରେ ସେ ବିରୋଧ କରିଥିଲେ। ଜ୍ୟୋତି ନିଜର ସ୍ୱାର୍ଥ ପାଇଁ ସବୁ କରନ୍ତି, କିନ୍ତୁ ଦଳ ପାଇଁ ନୁହେଁ।
ମ୍ୟାଚ୍ ହାରିବା, ଜିତିବା ବା କିଏ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇଲା ବା ପାଇଲା ନାହିଁ, ତା ସମ୍ପୂର୍ଣ୍ଣ ସେବା ଜୀବନର ଲକ୍ଷ୍ୟ ହେବା ଉଚିତ ନୁହେଁ। ପ୍ରକୃତ ରାଷ୍ଟ୍ରନେତାର ଲକ୍ଷଣ ହେଉଛି ସେବା, ସାହାଯ୍ୟ, ଦାନ ତାର ସମଗ୍ର ଜୀବନର ଲକ୍ଷ୍ୟ ଓ ବ୍ରତ ହେବା ଉଚିତ।
ତାଙ୍କୁ ଯାଇକି ପଚାରନ୍ତୁ, ସେ ତାଙ୍କ ଆତ୍ମାରେ ହାତ ଦେଇ କହିବେ ସେ ଆମକୁ ସପୋର୍ଟ କରିଥିଲେ ନା ବିରୋଧ କରିଥିଲେ। ମୁଁ 2019ରେ ତାଙ୍କୁ 30,000 ଭୋଟ, 15,000 ଭୋଟ ଜିତେଇଥିଲି। ଆଉ ସେ କେବଳ ତାଙ୍କ ନିଜ ସ୍ୱାର୍ଥ ବ୍ୟତୀତ ଆଉ କିଛି ଜାଣିନାହାନ୍ତି। ଦଳ ମତ ନିର୍ବିଶେଷରେ ସେ ନିଜ ସ୍ୱାର୍ଥକୁ ଜାଣିଛନ୍ତି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ମନୀଷା ଦାସ, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।